କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଦେବଭୂମିରେ ବିଜୁ ଜନତା ଦଳର ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ନିର୍ମଳ ଜେନା ଯୋଗ ଦେଇଥିଲେ। ପ୍ରଥମେ ଦେବଭୂମି ପଞ୍ଚାୟତଠାରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଯୋଗ ଦେଇ ଶୋଭାଯାତ୍ରାରେ ବାହାରିଥିଲେ। ଶାଳପୋଷି ପଡ଼ିଆ ନିକଟରେ ପହଞ୍ଚିବା ପରେ ପ୍ରଥମେ ଆନୁଷ୍ଠାନିକ ଭାବରେ ପ୍ରଦୀପ ପ୍ରଜ୍ୱଳନ କରି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଗ୍ରାମର ମୁଖିଆମାନଙ୍କ ସହଯୋଗରେ ନୂଆପାଟଣା ପଞ୍ଚାୟତରେ ରଶ୍ମିତା ଜେନା ସରପଞ୍ଚ ଭାବେ ଦୀର୍ଘ 5 ବର୍ଷ ରହି ବହୁ ଉନ୍ନତିମୂଳକ କାର୍ଯ୍ୟ କରୁଥିବାରୁ ତାଙ୍କୁ ପ୍ରଶଂସା କରିବା ସହିତ ସସ୍ମିତା ଜେନାଙ୍କୁ ଦେବଭୂମି ପଞ୍ଚାୟତରେ ସମିତି ସଭ୍ୟ ଭାବରେ ପ୍ରାର୍ଥୀ ହେବା ସହ ବ୍ଲକରେ ମହିଳା ଅଧ୍ୟକ୍ଷ ଭାବରେ ରହିଲେ ଦେବଭୂମି ପଞ୍ଚାୟତ ଏକ ଆଦର୍ଶ ପଞ୍ଚାୟତ ହୋଇପାରିବ ବୋଲି ମୁଖିଆମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ସମାବେଶରେ ନୂଆପାଟଣା ସରପଞ୍ଚ ସସ୍ମିତା ଜେନା, ନିରଞ୍ଜନ ରାଉଳ, ସଞ୍ଜୟ ସାହୁ, ସ୍ୱପ୍ନେଶ୍ୱର ମଲ୍ଲିକ ଯୋଗ ଦେଇଥିଲେ।
ଆପଣଙ୍କ ନାଁଟା?
ନନ୍ଦିନୀ ସାହୁ, ଦେବଭୂମି ଗ୍ରାମ ପଞ୍ଚାୟତର ବାସିନ୍ଦା। ଆମର ଏଇ ଯେଉଁ ମହିଳା ଅଧିବେଶନ ବସିଥିଲା, ଆମେ ନିଷ୍ପତ୍ତି ନେଲୁ ଯେ ନୂଆପାଟଣା ଗ୍ରାମ ପଞ୍ଚାୟତର ସସ୍ମିତା ଜେନା 5 ବର୍ଷ ସରପଞ୍ଚ ପ୍ରାର୍ଥୀରେ ଛିଡ଼ା ହୋଇ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ତେଣୁ ଆମର ଏହି ଦେବଭୂମି ଗ୍ରାମ ପଞ୍ଚାୟତରେ ଆମେ ସମସ୍ତ ବାସିନ୍ଦା ଏକଜୁଟ ହୋଇ ସମସ୍ତେ ନିଷ୍ପତ୍ତି ନେଲୁ ଯେ ସମିତି ସଭ୍ୟରେ ଠିଆ ହୋଇ ତାଙ୍କୁ ଜୟଯୁକ୍ତ କରାଇ ଆମ ଦେବଭୂମି ଗ୍ରାମ ପଞ୍ଚାୟତ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିବ ଏବଂ ବ୍ଲକରେ ମଧ୍ୟ ସେ ଚେୟାରମ୍ୟାନ୍ ହୋଇ ଦେବଭୂମି ଗ୍ରାମ ପଞ୍ଚାୟତର ନାମ ବହୁତ ଉପରକୁ ରଖି।
ମୁଁ ଜିଲ୍ଲା ପରିଷଦ 17 ନମ୍ବର ଜୋନ୍ ନରସିଂହପୁର। ଆଜି ଦେବଭୂମି ଗ୍ରାମ ପଞ୍ଚାୟତରେ ଆମର ସମସ୍ତ ମହିଳାମାନେ, ଯୁବକ ବି ବହୁତ ଆସିଥିଲେ, ଛାତ୍ର, ଗୁରୁଜନମାନେ, ସମସ୍ତଙ୍କର ଆଜି ଗୋଟେ ସମାବେଶ ହୋଇଥିଲା। ଏଠି ଆମର 5 ବର୍ଷ ଧରି ବହୁତ ବିକାଶମୂଳକ କାର୍ଯ୍ୟକ୍ରମ ସବୁ ଅଛି। ଆଜି ଆମର ଦଳର ସଂଗଠନ ବିଷୟରେ ଆମେ ଆଲୋଚନା କରୁଥିଲୁ। ଯେହେତୁ ନୂଆପାଟଣା ଗ୍ରାମ ପଞ୍ଚାୟତ ସଂରକ୍ଷିତ ଅଛି, ଏଠି ଆମର ଦେବଭୂମି ପଞ୍ଚାୟତର ସମସ୍ତ ଗ୍ରାମବାସୀମାନେ, ଗୁରୁଜନମାନେ, ମା' ମାନେ ସମସ୍ତେ ଚାହୁଁଛନ୍ତି ସସ୍ମିତା ଜେନାକୁ ଆଣିକି ଏଠି ସମିତି ସଭ୍ୟା ପ୍ରାର୍ଥୀ କରିବା ପାଇଁ।
ନରସିଂହପୁରରୁ କାର୍ତ୍ତିକେଶ୍ୱର ନାଥଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।